ପ୍ଲସ୍ ଖବର ହିଁ।
ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ କାଉଡି ଯାତ୍ରା। ବରଷକେ ମଧ୍ୟେ ଆସିଛି ଧାରା ଶ୍ରାବଣ ମାସ। ଏହି ଶ୍ରାବଣ ମାସଟି ଏକ ପବିତ୍ର ମାସ। ଶ୍ରାବଣ ମାସ ସାରା ସମସ୍ତ ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇଥାଏ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଲାଗିଥାଏ କାଉଡ଼ିଆଙ୍କ ଭିଡ଼। ବିଭିନ୍ନ ଶୈବପୀଠକୁ କାଉଡ଼ିଆମାନେ କାଉଡ଼ିରେ ଜଳଭାର ନେଇ ଜଳାଭିଷେକ କରିଥାନ୍ତି ଏବଂ କାଉଡ଼ିଆମାନେ ବାବାଙ୍କ ଆଶୀର୍ବାଦ ପାଇଥାନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଓଡ଼ିଶାର ବୃହତ୍ତମ ଶୈବପୀଠ ବୁଦ୍ଧଖୋଲଠାରେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କ ଲାଗିଛି ନାହିଁ ନଥିବା ଭିଡ଼। ଏନେଇ ବୁଦ୍ଧଖୋଲ ଉନ୍ନୟନ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ବୁଗୁଡ଼ା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଓ ମେଡିକାଲ ମଧ୍ୟରୁ ମଧ୍ୟ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥାମାନ କରାଯାଇଛି। ଏପରିକି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ କାଉଡ଼ିଆମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ବୁଗୁଡ଼ା ବ୍ଲକରୁ ବାବୁଲି ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବୋଲ ବୋମ, ବୋଲ ବୋମ।